ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ମୁଁ ଆପଣଙ୍କୁ ଅତୀତରେ ମଧ୍ୟ କହିଛି, ଏଇଟା ଆମର ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଇଟା ତାର ବର୍ତ୍ତମାନ ଚତୁର୍ଥ ସଂସ୍କରଣ ହେବାକୁ ଯାଉଛି, ଯେଉଁଟାକି ଆମେ ମୁମ୍ବାଇରେ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ସେଠି 13 ତାରିଖ ଦିନ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ 14 ତାରିଖ ଦିନ ଆମର ମିଟିଂ ରହିଛି କି ଶିଳ୍ପପତିମାନେ ଯେଉଁମାନେ ଓଡ଼ିଶାକୁ ଆସିବା ପାଇଁ ଇଚ୍ଛୁକ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖା କରିବେ। ଏବଂ ସନ୍ଧ୍ୟାବେଳକୁ ଆମର ମେକ୍ ଇନ୍ ଓଡ଼ିଶା ଯେଉଁ ରୋଡ଼ ଶୋ କାର୍ଯ୍ୟକ୍ରମଟା ରହିଛି, ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମୁଁ ମଧ୍ୟ ରହିବି, ଆମ ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ରହିବେ। ଏଭଳି କାର୍ଯ୍ୟକ୍ରମରେ ଆମେ ସୋକେସ୍ କରୁ ଶିଳ୍ପପତିମାନଙ୍କ ସାମ୍ନାରେ କି ଆମ ଓଡ଼ିଶାରେ ଏଇ ଏଇ ସୁବିଧା ସବୁ ଅଛି, ଆପଣମାନେ ଆସି ପୁଞ୍ଜିନିବେଶ କରନ୍ତୁ। ଏବଂ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ବଢ଼ିବା ସାଙ୍ଗେ ସାଙ୍ଗେ ଆମ ଏଠିକା ଯେଉଁ ଭବିଷ୍ୟତ ପିଢ଼ି ଯେଉଁ ରହିଲେ, ଯୁବ ଯୁବତୀ ରହିଲେ, ତାଙ୍କୁ ଆତ୍ମନିଯୁକ୍ତି ପ୍ଲସ୍ ନିଯୁକ୍ତି, ଏ ଦୁଇଟା ଗୋଟେ ବାତାବରଣ ସୃଷ୍ଟି ହେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ସମସ୍ତେ ଲାଭବାନ ହେବେ ୟା ଦ୍ୱାରା ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିବ।
କୋଉ ସେକ୍ଟର ଉପରେ?
ଆମେ ସବୁ ସେକ୍ଟର ଖୋଲିକି ରଖିଛୁ ଆଜ୍ଞା। ଆମର ସବୁ ଯାକ ବଡ଼ ସେକ୍ଟରଟା ହେଉଛି ଆପଣଙ୍କ ମାଇନ୍ସ ଆଣ୍ଡ ମିନେରାଲ ସେକ୍ଟରଟା ଖୋଲା ଅଛି, ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଲଜିଷ୍ଟିକ୍ ମଧ୍ୟ ଖୋଲା ଅଛି, ଟେକ୍ସଟାଇଲ୍ ଆମେ କରିବା ପାଇଁ ଚାହୁଁଛୁ, ତା ମଧ୍ୟ ଆମେ ଖୋଲିକି ରଖିଛୁ, ପେଟ୍ରୋକେମିକାଲ ହବ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କର ଫୁଡ଼୍ ପ୍ରୋସେସିଂ କରିବା ପାଇଁ ଚାହୁଁଛୁ, କ୍ଷୁଦ୍ର ଲଘୁ ଶିଳ୍ପ ମଧ୍ୟ କରିବା ପାଇଁ ଚାହୁଁଛୁ। ଯେକୌଣସି ସେକ୍ଟରରେ ଓଡ଼ିଶାରେ ଆଜି ତାରିଖରେ ନିବେଶ ପାଇଁ ଯେଉଁ ଅନୁକୂଳ ପରିସ୍ଥିତି ଅଛି, ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ତେଣୁ ଏଇଟା ନିର୍ଦ୍ଦିଷ୍ଟ କଥା ନୁହଁ କି ଆମେ ଏଇଆ କରିବୁ ସେଇଆ କରିବୁ, ଆମେ ସମସ୍ତ ଜିନିଷ କରିବା ପାଇଁ ପ୍ରସ୍ତୁତ ଅଛୁ। ଛୁଞ୍ଚି ତିଆରି କରିବାଠୁ ଆରମ୍ଭ କରିକି, ମାନେ ଆପଣଙ୍କର TMT ବାର୍ଠୁ ଆରମ୍ଭ କରିକି, ଲୁହା ପ୍ଲେଟ୍ଠୁ ଆରମ୍ଭ କରିକି ଆମେ ହାଇଡ୍ରୋଜେନ୍ ପର୍ଯ୍ୟନ୍ତ ମଧ୍ୟ ନିର୍ମାଣ କରିବା ପାଇଁ ସକ୍ଷମ ଅଛୁ। ଯେଉଁଟାକି ଆପଣ ଦେଖିଥିବେ ଆମର କୋଭିଡ଼ ସମୟରେ ଅକ୍ସିଜେନ୍ ବଡ଼ ବଡ଼ ରାଜ୍ୟମାନଙ୍କରେ ମିଳିଲାନି, ମହାରାଷ୍ଟ୍ର ଭଳିଆ ରାଜ୍ୟରେ ମିଳିଲାନି, ଉତ୍ତରପ୍ରଦେଶ ମିଳିଲାନି, ଦିଲ୍ଲୀ ଭଳିଆ ଜାଗାରେ ମିଳିଲାନି, ବାଙ୍ଗାଲୋରରେ ମିଳିଲାନି, ଓଡ଼ିଶା ସପ୍ଲାଏ କଲା। କେମିତି କଲା? ଯେହେତୁ ଆମର ଏଠି ଷ୍ଟିଲ୍ ପ୍ଲାଣ୍ଟ ଅଛି, ଅକ୍ସିଜେନ୍ ଆମର ଭରପୁର ଭାବରେ ଏଠି ମ୍ୟାନୁଫ୍ୟାକ୍ଚର ହେଉଛି, ଆମେ ସମସ୍ତେ ଠିକ୍ ସେଇଭଳି ଭାବରେ ଓଡ଼ିଶା କେମିତି ଏନର୍ଜି ହବ୍ ହେବ ଭବିଷ୍ୟତରେ, ତ ସବୁ ଜିନିଷର ଭିତ୍ତିଭୂମି କରିବା ପାଇଁ ଓଡ଼ିଶା ହେଉଛି ପ୍ରଯୁଜ୍ୟ ଜାଗା। ଏବଂ ସେଇଟା ଆମେ ସମସ୍ତ ସାମ୍ନାରେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନେତା ହିସାବରେ, ଓଡ଼ିଶାର ମୁଖ୍ୟ ହିସାବରେ ସୋକେସ୍ କରିବେ। ମୁଁ ମନ୍ତ୍ରୀ ହିସାବରେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗ ଦେଇ ଆଉ ଆନୁଷାଙ୍ଗିକ ପଲିସି ବିଷୟରେ ଶିଳ୍ପମନ୍ତ୍ରୀମାନଙ୍କୁ ବୁଝାହେବ।
ଆଉ କିଛି କାର୍ଯ୍ୟକ୍ରମ ଅଛି କି ମୁଖ୍ୟମନ୍ତ୍ରୀଙ୍କର?
କୋଉ ଶିଳ୍ପ,
ନାଇଁ, ମୋ ପାଖରେ ବର୍ତ୍ତମାନ ଖବର ଯାହା ଏତିକି ଅଛି କାର୍ଯ୍ୟକ୍ରମ।
ପ୍ରମୁଖ ଶିଳ୍ପପତି ଯୋଗ ଦେବା?
ପ୍ରମୁଖ କିଏ ଆସିବେ ସେଠି ଗଲେ ଜଣାପଡ଼ିବ। ଆପଣ ସେଠି ଯିଏ ଅଛନ୍ତି ପ୍ରତିନିଧି ତାଙ୍କୁ କହିବେ, ସେଠି ଦେଖାହେବେ, ତାଙ୍କୁ କହିବା।
ସାର୍, ଟପ୍ ବ୍ୟାଙ୍କର୍ସଙ୍କୁ ଭେଟିବା କାର୍ଯ୍ୟକ୍ରମ?
ଆଜ୍ଞା, ତା ଆମେ ମେକ୍ ଇନ୍ ଓଡ଼ିଶା କରୁଛୁ, ବ୍ୟାଙ୍କର୍ସମାନଙ୍କୁ ଏହା ଡାକିବାର କୌଣସି ପ୍ରାବଧାନ ନାହିଁ। Banking is a different sector altogether, that is got nothing to do. ସେମାନେ ପୁଞ୍ଜିପତି ଯେଉଁମାନେ ଆସିବେ ବା ଶିଳ୍ପପତି ଆସିବେ, ସେମାନେ ତାଙ୍କଠୁ ଫାଇନାନ୍ସ ନେଇକି ଏମିତି କେମିତି କରିବେ, ସେ ତାଙ୍କ ଭିତରେ କଥା, ରାଜ୍ୟ ସରକାର ସାଙ୍ଗେ କୌଣସି କଥା ନାହିଁ।
ଗୋଟେ ଯିବା ସାର୍, ଯୋଉ ପ୍ରତି
ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସାର୍ ଭିଜିଟ୍ କରିବେ ବୋଲି?
ମୋ ପାଖରେ ସେ ବିଷୟରେ କୌଣସି ଖବର ନାହିଁ।
ସାର୍, ଯୋଉ ପ୍ରତି ଘରକୁ ବିଜୁଳି ଶକ୍ତି ଯୋଗାଇବା ପାଇଁ ଯୋଉ ନିଷ୍ପତ୍ତି ହେଇଥିଲା ବିଭାଗର, କେତେ ଦୂର କ'ଣ କାର୍ଯ୍ୟଗ୍ରହଣ, କେତେ ବାକି ଅଛି ଓଡ଼ିଶାରେ?
ଅନେକ ଗାଁକୁ ଏବେ ସୁଦ୍ଧା।
ପ୍ରଥମତଃ ଆପଣ ଜାଣିବା ଦରକାର, ଏଇ ଯେଉଁ ସୌଭାଗ୍ୟ ଆଉ ଦୀନଦୟାଲ ଉପାଧ୍ୟାୟ ଯୋଜନା ଯେଉଁଟା କେନ୍ଦ୍ର ସରକାର କରୁଛି, ସେଟା ବନ୍ଦ କରିଦେଲାଣି 1.5 ବର୍ଷ 2 ବର୍ଷ ହେବ। ତ ସିଏ ମାନେ ଭାବ ଭିନ୍ନତାରେ ଆପଣ ରୁହନ୍ତୁ ନାହିଁ କି ସିଆଡ଼ୁ ଦେଉଛନ୍ତି ଏଠି କରୁନାହାନ୍ତି ବୋଲି, ଯେଉଁ ଚିରାଚରିତ ଢଙ୍ଗ ଆମ ଓଡ଼ିଶା ମିଡ଼ିଆ ବଜାଏ କି ସିଏ ଦେଲେ ଆମେ କଲୁ ନାହିଁ, 1.5 ବର୍ଷ 2 ବର୍ଷ ହେଲା ବନ୍ଦ। ତା ବାଦେ ଆମେ ଯେଉଁମାନେ ଇଣ୍ଡିଭିଜୁଆଲ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେ ପ୍ରକ୍ରିୟା ତ ନିରନ୍ତର ଚାଲିଛି, ଚାଲିବ। ଏବଂ ଯେଉଁଟା ଗୋଟେ ଗାଁ ଇଲେକ୍ଟ୍ରିଫାଏଡ଼୍ ହେଇନି, ତା ଉପରେ ସଦାବେଳେ ଗୁରୁତ୍ୱଟା ରହୁଛି। ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି। କେଉଁଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଯେଉଁଠିକି ଲଜିଷ୍ଟିକ୍ ପହଞ୍ଚିବାଟା କଷ୍ଟକର ହେଉଛି ବା ଫରେଷ୍ଟ କ୍ଲିୟରେନ୍ସ ନେବାଟା କଷ୍ଟ ହେଉଛି, ସେଇଭଳିଆ କିଛି ଗାଁ ଯଦି ଥିବ ଥିବ, ଅଦରୱାଇଜ୍ ପ୍ରାୟ ଶତକଡ଼ା ମୁଁ ଭାବୁଛି 97-98% ଗାଁ ଇଲେକ୍ଟ୍ରିଫାଏଡ଼୍ ହେଇଛି।
କେତେ ପରସେଣ୍ଟ ସେଭଳି ଗାଁ ଅଛି ଯୋଉଗୁଡ଼ାକ ପହଞ୍ଚି
ସେମିତି ନିର୍ଦ୍ଦିଷ୍ଟ ପରସେଣ୍ଟେଜ ପଚାରିଲେ ମୁଁ ଆପଣ ଗଣମାଧ୍ୟମରେ ପରିସଂଖ୍ୟାନ ଧରିକି ବସିନାହିଁ ଯେ ଆପଣ କହିଦେବି, କିନ୍ତୁ ଆମେ ଏତିକି କହିପାରିବୁ, ଦୃଢ଼ତା ସହିତ କହିପାରିବୁ କି ଆମେ ସମସ୍ତଙ୍କୁ ଇଲେକ୍ଟ୍ରିଫାଏ କରିଛୁ। ଯେଉଁଠି ପହଞ୍ଚି ହେବ ନାହିଁ, ଯେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳିବନି, ଆପଣଙ୍କୁ ସେଠି କହିବି କାହିଁ ପହଞ୍ଚିଲାନି, ସେଭଳିଆ ଅବାନ୍ତର ଯୁକ୍ତିର କୌଣସି ଉତ୍ତର ନାହିଁ।
ନା କିଛି ଯୋଉ ବ୍ୟବସ୍ଥା କରାଯାଉଥିଲା ସୌର ସେଲ୍ ମାଧ୍ୟମରେ?
ସୌର କରାହେଉଛି, ପଞ୍ଚାୟତ ବିଭାଗରୁ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତ କୁହାହେଇଛି, ପ୍ରତ୍ୟେକ ଗାଁରେ ସେ ବ୍ୟବସ୍ଥା କରାହେଉଛି। ଧରନ୍ତୁ ସେଠି ଯିଏ ପ୍ରତିନିଧି ଅଛନ୍ତି, ନିର୍ବାଚିତ ହେଇଥିବେ, ବର୍ତ୍ତମାନ ସରପଞ୍ଚ ହେଇଥିବେ, ସେ ସୌର ବିଦ୍ୟୁତ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ସୌରରେ ଆପଣ ପମ୍ପ ଚାଳିତ ଆପଣଙ୍କର ଜଳସେଚନ ମଧ୍ୟ ହେଇପାରିବ, ତା ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ ସବସିଡ଼ି ଦେଉଛି। ସବୁ ପ୍ରକାର ବ୍ୟବସ୍ଥା ଅଛି। ଯଦି କିଏ କହୁଛି ଆମେ କରୁନୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଜିକା ତାରିଖରେ ଗୋଟେ ବାହୁଲ୍ୟ କଥା। ଯଦି କେଉଁଠି ହେଉନି, ତାହେଲେ ଆମେ ସେ କହିବା ସେ ଲୋକଙ୍କୁ ସେଠି କରିବାର ଇଚ୍ଛା ଶକ୍ତି ନାହିଁ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆଜ୍ଞା ସୌରଶକ୍ତି ପାଇଁ ସବସିଡ଼ି ଅଛି, ଆମର ଓରେଡ଼ାରେ ମଧ୍ୟ ଅଛି, ଆପଣଙ୍କର ଅର୍ବାନ୍ ଡିପାର୍ଟମେଣ୍ଟରେ ମଧ୍ୟ ଅଛି, ବିଭିନ୍ନ ବିଭାଗରେ, ମାନେ ଏନର୍ଜି ଡିପାର୍ଟମେଣ୍ଟ ଛାଡ଼ିଦେଲା ପରେ ମଧ୍ୟ ଆଉ ବିଭିନ୍ନ ପ୍ରକାର ଫଣ୍ଡିଂ ଅଛି। ସବା ଉପରେ MLA LAD ଅଛି। MLA କ'ଣ କରୁଛନ୍ତି? ସେ ଭୋଟ ଦେଉଛନ୍ତି ନା ଦେଉନାହାନ୍ତି? କିଏ ଯଦି ଆମେ କୌଣସି ପ୍ରକାର ପହଞ୍ଚି ପାରୁନୁ, ସେଠି ଆପଣ MLA LAD ଖର୍ଚ୍ଚ ସୌର ଲଗେଇ ପାରିବେ। ଏଇ ଯେଉଁ ପ୍ରଶ୍ନ ଗଣମାଧ୍ୟମରେ ପଚାରିବା, ଏଠି ହେଲାନି ସେଠି ହେଲାନି, ଇଏ ଗୋଟେ ଆଉଟଡେଟେଡ଼ ପ୍ରଶ୍ନ।